ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅମିତ କୁମାର, ଟାର୍ଜନ ଫୁଡ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତି ସପ୍ତାହ ପରି ଏଇ ସପ୍ତାହ ବି ଆମେ ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଏଇଟା ଆମର ଫାର୍ମ ହାଉସ୍। ଏଇଟା ଯେତେବେଳେ ଆମ ସାଙ୍ଗମାନେ ଟାଉନରୁ ଆସନ୍ତି ବୁଲିବା ପାଇଁ, ତ ପ୍ରାୟ ଆମେ ଏଇଠୁ ପଳେଇ ଆସୁ। ଏଇଟା ଆମ ଟାଇମ୍ ସ୍ପେଣ୍ଡ କରୁ, ମଜା ମଜଲିସ୍ କରୁ, ଆଉ ସବୁ କିଛି କରୁ ଏଇଠି ଆମେ। ହେଲା। ଆମ ଗାଁରୁ ପାଖାପାଖି 1.5 କିଲୋମିଟର ହେବ, ଯେଉଁଟାକି ଜଙ୍ଗଲ ପାଖରେ ହିଁ ପୁରା। ଆଉ ଏଠି 1ରୁ 1.5 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ବି ଘର ଦ୍ୱାର କିଛି ପାଇବନି। ଏଠି ପୁରା ନ୍ୟାଚୁରାଲ୍ ଜଙ୍ଗଲ ସବୁ ଏଠି। ଆଜି ଆମେ ସ୍ପେଶାଲ୍ କିଛି କରିବାକୁ ଯାଉଛୁ, ଯେଉଁଟାକି ଆମେ କଲିଜା କରାଟକୁ ନେଇକି। କଲିଜା କରାଟ ମାନେ କିଏ କିଏ ଦିଲଗୁର୍ଦା, ପୋଟ କଲଜି, କେଞ୍ଜ, ଫିଟିକିରି, ଲିଭର ପୋଟ ଏଇସବୁ ନାଁରେ ଜାଣୁ ଆମେ। ସେ ଜିନିଷଟା ଆଜି କରିବାକୁ ଯାଉଛୁ। ଟିକେ ନୂଆ ଧରଣ କରିବା ଟିକେ ଆଜି। ଚାଲନ୍ତୁ ଦେଖିବା ଆଉ ତାର ମଜା ନେବା, କେମିତି କ'ଣ କରୁଛୁ ଆମେ, ଆଉ କିଛି ଶିଖିବା ମଧ୍ୟ କିଛି। ଚାଲନ୍ତୁ, ପାଣି ନେଇକି ଯାଉଛୁ। ଏଇଟା ପୁରା ନ୍ୟାଚୁରାଲ୍ ପାଣି, ପୁରା ଫ୍ରେଶ୍, ପୁରା ଆକ୍ୱାଗାର୍ଡ଼ ସହିତ ସମାନ ପୁରା। ଫାଷ୍ଟ ଆମେ କଲିଜା କରାଟକୁ କଡ଼େଇରେ ଢାଳିଦେବା। ସୋରିଷ ତେଲ ଟିକେ ଦେଇଦେବା। ହଳଦୀ ପାଉଡ଼ର, ମିଟ୍ ମସଲା। ଏଇଟା ଅଧା କିଲୋ ହିଁ ଅଛି, ଏଇଟା ବେଶୀ ନାହିଁ, କମ୍ କମ୍ ହିଁ ଦେବା। ଗରମ ମସଲା, ଏଇଟା ଆମ ଲଙ୍କା ମିର୍ଚା ପାଉଡ଼ର। ଏବେ ପିଆଜ ପକାଇଦେବା। ଏଇଟା ଅଦା ରସୁଣ ଜିରା ବଟା, ଲଙ୍କା, ଟମାଟୋ, ଲୁଣ ନିଜ ସ୍ୱାଦ ହିସାବରେ। ମୁଁ ତ କମ୍ ହିଁ ଲୁଣ ଖାଏ। ତାକୁ ଘାଣ୍ଟି ଦେବା, ଆକୁ ଟିକେ ଭଲ ଘାଣ୍ଟି ଦେବା। ୟାକୁ ଏବେ 15 ମିନିଟ୍ ପାଇଁ ନିଆଁରେ ବସାଇଦେବା, ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ଟିକେ ଟିକେ ଢାଙ୍କି ଦେବ ଏଟା ଟିକେ।
ଏବେ ହେଇଗଲା, ତାକୁ ଓହ୍ଲେଇ ଦେବା। ଏଇଟା ଆମର ପିଠଉ, ଆମେ ଚକୁଳି ପିଠା ଯେଉଁ ଖାଉ। ଲୁଣ ଟିକେ ଦେଇଦେବା, ଟିକେ ଘାଣ୍ଟି ଦେବା ଟିକେ। ଏଇଠି ଭାଇ କଲିଜା କରାଟକୁ ଏଇଠି ପକାଇଦେବା। ଏବେ ୟାକୁ ମ୍ୟାରିନେଟ୍ ହେବା ପାଇଁ ପାଖାପାଖି 5 ମିନିଟ୍ କେତେ ଛାଡ଼ିଦେବା ୟାକୁ। ତାୱା ଏଇଟା ଗରମ ହେଇଗଲାଣି। ଏବେ ଏ ପିଠଉଟାକୁ ଅଙ୍ଗାର ଟିକେ ବାହାର କର, ଉପରେ ଅଙ୍ଗାର ଟିକେ ଦେଇଦେବା। जलता है कि नहीं जलता? जल रहा है, जल रहा है ना। ୟାକୁ ଏବେ 15-20 ମିନିଟ୍ ପାଖାପାଖି ଏମିତି ଛାଡ଼ିଦେବା। ଏଇଟା ଏବେ ହେଇଗଲା, ତାକୁ ଏବେ ଓହ୍ଲେଇ ଦେବା। ଗରମ ଅଛି। ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଗୋଟେ ପିସ୍ ପିସ୍ କାଟିଦେବା ଟିକେ। ମାମା ଟିକେ ଟେଷ୍ଟ କରି ଦେଖ, ଧର ପୁରା ଖାଇଦେବା, ପୁରା ଧର। ଏଇଟା
ବହୁତ ଗରମ ଅଛି।
କେସା ହେ?
ଭଲ ଲାଗୁଛି, ଭଲ ଲାଗୁଛି।
ହଁ ହଁ, ଏନ୍ତା କଥା କାଏଁ? ମୁଁ ବି ଟେଷ୍ଟ କରି ଦେଖେ ଟିକେ।
ଗରମ ଅଛି, ଗରମ ଅଛି ଟିକେ। ଟେଷ୍ଟ ପୁରା ବଢ଼ିଆ ହେଇଛି, ଏକ ନମ୍ବର। ଯେଉଁଟାକି ମୁଁ ଧୁମ୍ ମିଠା ଯେଉଁ କହେ, ସେଇଟା ହିଁ ଗୋଟେ ଏଇଟା। ଏଇ ରେସିପିଟା ମୋ ମାମୁଁ ଘରେ ପ୍ରାୟ ଯେତେବେଳେ ମୁଁ ଯାଏ, ଏଇଭଳିଆ ପିଠା ମୋତେ ବନେଇକି ଖୁଆନ୍ତି। ଆଉ ଏଇଭଳିଆ ପିଠା ଖାଇକି ମୁଁ ବଡ଼ ହେଇଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଏଇଭଳିଆ ପିଠା ବନାନ୍ତୁ, ଖାଆନ୍ତୁ ଆଉ ଏହାର ସ୍ୱାଦଟା ଅନୁଭବ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ। ଠିକ୍ ଅଛି, ହଁ, ଠିକ୍ ଅଛି, thank you.